ବଙ୍ଗରେ ପୁଣି ରାଜନୀତିର ଝଡ଼। ରାଜ୍ୟପାଳଙ୍କ ବକ୍ତବ୍ୟରେ ବଢ଼ିଲା ଅଡ଼ୁଆ। ଲାଟ ସାହେବ ବୋଲି ମମତାଙ୍କ ଆକ୍ରମଣ। ପଶ୍ଚିମବଙ୍ଗର ଲୋକଭବନରେ ପୋଇଲା ବୈଶାଖ ଅବସରରେ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନିଜ ଭାଷଣରେ ରାଜ୍ୟପାଳ ସିଭି ଆନନ୍ଦମ ବୋଷ କହିଥିଲେ ଯେ ଏହି ପର୍ବ କେବଳ ଏକ ଉତ୍ସବ ନୁହେଁ, ବରଂ ଚିନ୍ତନ ଏବଂ ପରିବର୍ତ୍ତନର ସଂକଳ୍ପ ନେବା ଅବସର। ସେ ପଶ୍ଚିମବଙ୍ଗର ଯୁବକମାନଙ୍କୁ ପରିବର୍ତ୍ତନ ପାଇଁ ଆହ୍ୱାନ କରିଥିଲେ। ଏମିତିକି ଆହ୍ୱାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ସହଜରେ ଗ୍ରହଣଯୋଗ୍ୟ ହୋଇପାରିନଥିଲା। ବର୍ତ୍ତମାନର ରାଜ୍ୟପାଳ ପୂର୍ବରୁ ଜଗଦୀପ ଓ ସିଭି ଆନନ୍ଦମ ବୋଷ ସହିତ ମଧ୍ୟ ତାଙ୍କର ମତଭେଦ ଥିଲା। ଏବେ ପରିବର୍ତ୍ତନର ବିଷୟରେ କହିବାକୁ ତୃଣମୂଳ କଂଗ୍ରେସ ନେତ୍ରୀଙ୍କୁ ଆକ୍ରମଣ କରିବାକୁ ସୁଯୋଗ ମିଳିଛି। ରାଜ୍ୟପାଳଙ୍କ ମମତା ଉପରେ ପ୍ରତିକ୍ରିୟା ଦେଇ ମମତା ବାନାର୍ଜୀ ଉତ୍ତର ଦିନାଜପୁର ଇସଲାମପୁରରେ ହୋଇଥିବା ଏକ ନିର୍ବାଚନୀ ସଭାରେ କଠୋର ଆକ୍ରମଣ କରିଥିଲେ। ସେ ରାଜ୍ୟପାଳଙ୍କୁ ଆଲିସାନ ମହଲରେ ରହୁଥିବା ଲାଟ ସାହେବ ବୋଲି କହିଥିଲେ ଏବଂ ତାଙ୍କ ଉପରେ ଅପମାନଜନକ ଭାଷା ବ୍ୟବହାର କରିବାର ଅଭିଯୋଗ ମଧ୍ୟ ଲଗାଇଥିଲେ। ପଶ୍ଚିମବଙ୍ଗର ଯୁବକମାନଙ୍କୁ ସମ୍ବୋଧନ କରି ରାଜ୍ୟପାଳ କହିଥିଲେ ଯେ ପୋଇଲା ବୈଶାଖ ହେଉଛି ସଂକଳ୍ପ ନେବାର ଦିନ। ସେ କହିଲେ, ମୁଁ ବଙ୍ଗର ଯୁବକମାନଙ୍କୁ ଅନୁରୋଧ କରୁଛି, ସେ ସକାରାତ୍ମକ ରହିବାକୁ ଓ ପରିବର୍ତ୍ତନର ଅଂଶ ହେବାକୁ ସଂକଳ୍ପ ନିଅନ୍ତୁ। ନିରାଶା କୌଣସି ବିକଳ୍ପ ନୁହେଁ। ଆମେ ବଙ୍ଗ ହରାଇଥିବା ଗୌରବକୁ ପୁନରୁଦ୍ଧାର କରିବାକୁ ପଡ଼ିବ। ସେ ଏହା ମଧ୍ୟ କହିଥିଲେ ଯେ ଏକ ସମୟରେ ଦେଶର ସମୁଦାୟ ଜିଡିପିରେ ପଶ୍ଚିମବଙ୍ଗର ଅଂଶ 10%ରୁ ଅଧିକ ଥିଲା, କିନ୍ତୁ ବର୍ତ୍ତମାନ ଏହା 10.6%କୁ କମି ମାତ୍ର 5%କୁ ରହିଛି ବୋଲି ସେ କହିଛନ୍ତି। Bureau report, Satyakam news 24।